ତେବେ ଜେଲ୍ ଫେରନ୍ତାଙ୍କୁ ବାଣ ଫୁଟାଇ ସ୍ୱାଗତ। କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଗତକାଲି ବିଳମ୍ବିତ ରାତିରେ ୟୁନିଭର୍ସିଟି କ୍ୟାମ୍ପସରେ ଜେଲ୍ ଫେରନ୍ତା ଛାତ୍ର ନେତାଙ୍କୁ ଏଭଳି ଢଙ୍ଗରେ ସ୍ୱାଗତ କରୁଛନ୍ତି ସମର୍ଥକ। ତେବେ କ୍ୟାମ୍ପସରେ ବାଣ ଫୁଟାଇ ସେଲିବ୍ରେସନ କରିବା ଉପରେ କଟକଣା ରହିଛି। କ୍ୟାମ୍ପସରେ ସୁରକ୍ଷାକର୍ମୀଙ୍କ ଉପସ୍ଥିତିରେ ଏସବୁ ଚାଲିଥିଲେ ବି ସମର୍ଥକ ଛାତ୍ର ବାଣ ଫୁଟାଇବାକୁ କେହି ବାରଣ କରିନଥିଲେ। ସୂଚନା ଅନୁସାରେ କିଛିଦିନ ପୂର୍ବରୁ କ୍ୟାମ୍ପସରେ ଜଣେ ଛାତ୍ରଙ୍କୁ ମାଡ଼ ମାରି ଜେଲ୍ ଯାଇଥିଲେ ଛାତ୍ରନେତା ଓ ଜାମିନରେ ମୁକୁଳିବା ପରେ ତାଙ୍କୁ ସ୍ୱାଗତ ପାଇଁ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଏଭଳି ଆୟୋଜନ ଦେଖିବାକୁ ମିଳିଥିଲା। ଅଧିକ ଆଲୋଚନା ପାଇଁ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ସୁରକ୍ଷାକର୍ମୀଙ୍କ ଉପସ୍ଥିତିରେ ଏଭଳି କରାଯାଇଥିବା କଥା କୁହାଯାଉଛି।
ତେବେ ସ୍ୱସ୍ତିକା, ଦେଖନ୍ତୁ, ସରକାରୀ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ଭିତରେ ରାତି ସମୟରେ ଆତସବାଜି ଇଏ କୋଉଠି ନା କୋଉଠି ଗାଇଡଲାଇନକୁ ସମ୍ପୂର୍ଣ୍ଣ ଭାବେ ଉଲ୍ଲଂଘନ କରୁଛି। ପ୍ରଥମ କଥା ତ ରାତିରେ ଆତସବାଜି ପାଇଁ କୌଣସି ପରମିଶନ ନିଆଯାଇନଥିଲା। ଦ୍ୱିତୀୟ କଥା, ଆତସବାଜି ମଧ୍ୟ ହଠାତ୍ ଏଭଳି କରିବା ବେଆଇନ। ଏବଂ ତୃତୀୟ କଥା ହେଉଛି, ରେଭେନ୍ସା ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଯେତେବେଳେ ମାଳ ମାଳ ସୁରକ୍ଷାକର୍ମୀ ରହୁଛନ୍ତି, ସେତେବେଳେ ରେଭେନ୍ସା ଭିତରକୁ କିଏ ପ୍ରବେଶ କରୁଛି, କିଏ ନାହିଁ ଏବଂ ଆତସବାଜି କ'ଣ ପାଇଁ ହେବ, କାହିଁକି ହେବ, କାହା ପାଇଁ ହେବ, ନିହାତି ବି ଇଏ ସବୁକିଛି ଗୋଟେ ବଡ଼ ପ୍ରଶ୍ନ ଉଠାଉଛି। ଏବଂ ରେଭେନ୍ସାର କିଛି ଛାତ୍ର ମଧ୍ୟ ଏହି ଭିଡ଼ିଓ ଫୁଟେଜକୁ ରେକର୍ଡ଼ କରିଛନ୍ତି ଏବଂ ସେମାନେ ମଧ୍ୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି କି ରେଭେନ୍ସାରେ ଯେଉଁଠି ଛାତ୍ରଛାତ୍ରୀମାନେ ପ୍ରବେଶ କଲାବେଳେ ସେମାନଙ୍କର ପରିଚୟ ପତ୍ର ଯାଞ୍ଚ ହେଉଛି, କଲେଜ ଆଇଡେଣ୍ଟି କାର୍ଡ଼ ଯାଞ୍ଚ ହେଉଛି, ସେତେବେଳେ ଏଭଳି କାର୍ଯ୍ୟକ୍ରମ କେମିତି ହେଲା ଏବଂ ଏହା ପ୍ରତି କାହିଁକି ନଜର ରହିଲା ନାହିଁ। ଦେଖନ୍ତୁ, ଯଦି ଆମେ ଏ ଘଟଣାର ଟିକେ ପଛକୁ ଫେରିବା, ତେବେ ନିହାତି ଏବେ ପୂର୍ବରୁ ଜଣେ ପୂର୍ବତନ ଛାତ୍ର ରେଭେନ୍ସାର ଜଣେ ଛାତ୍ରଙ୍କୁ ଆକ୍ରମଣ କରିଥିଲେ ବୋଲି ତାଙ୍କୁ ପୋଲିସ ଗିରଫ କରିଥିଲା ଏବଂ ସେ ଜଣେ ଛାତ୍ର ନେତା। ହେଲେ ପରବର୍ତ୍ତୀ ସମୟରେ ତାଙ୍କ ଉପସ୍ଥିତିରେ ଏଭଳି ଗୋଟିଏ ଆତସବାଜି କାର୍ଯ୍ୟକ୍ରମ କରି ତାଙ୍କୁ welcome କରାଯିବା, ଇଏ ସାଧାରଣରେ ମଧ୍ୟ ଲୋକେ ଗ୍ରହଣ କରିପାରୁନାହାନ୍ତି। ଏବଂ ନିହାତି ଏବେ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ଭିତରେ ଯେଉଁ ରେଷ୍ଟ୍ରିକ୍ସନ୍ ରହିଛି, ଯେଉଁ ବାରଣ ରହିଛି, ତାହା ଖୁଲମ ଖୁଲା ଉଲ୍ଲଂଘନ ହେଉଛି ବୋଲି ଏହି ଏକ୍ସକ୍ଲୁସିଭ୍ ଭିଡ଼ିଓ ଫୁଟେଜ୍ ଏକ ପ୍ରକାର ପ୍ରମାଣ କରୁଛି। ତେଣୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା କି ଏଇ ଭିଡ଼ିଓ ଫୁଟେଜ୍ ସାମ୍ନାକୁ ଆସିଲାଣି, ଗଣମାଧ୍ୟମରେ ପ୍ରକାଶିତ ହେଉଛି, ମୋବାଇଲକୁ ମୋବାଇଲ ଘୁରି ବୁଲୁଛି। ତେଣୁ ରେଭେନ୍ସା କର୍ତ୍ତୃପକ୍ଷ ରେଭେନ୍ସା କ୍ୟାମ୍ପସ ଭିତରେ ଯେଉଁ ରେଷ୍ଟ୍ରିକ୍ସନ୍ ରହିଛି, ସେ ରେଷ୍ଟ୍ରିକ୍ସନ୍ ଯେହେତୁ ଉଲ୍ଲଂଘନ ହୋଇଛି, ତେଣୁ ଏମାନେ ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତା ଉପରେ ନଜର ରହିବ। ମୂଳ କଥା ହେଉଛି, ସେ ସମୟରେ ଦାୟିତ୍ୱରେ ଯେଉଁ ସୁରକ୍ଷାକର୍ମୀମାନେ ଥିଲେ, ସେମାନଙ୍କୁ ନିହାତି ଏବେ ଏ ଘଟଣା ସମ୍ପର୍କରେ ପଚାରିବା ଦରକାର କି ଯେତେବେଳେ ଏଭଳି ଗୋଟିଏ କାର୍ଯ୍ୟକ୍ରମ ଆୟୋଜନ କରାଗଲା, ସେତେବେଳେ ସେମାନେ କେଉଁଠାରେ ଥିଲେ। ଆମେ ମଧ୍ୟ ଅନେକ ସମୟରେ ରେଭେନ୍ସା ଯାଉଛୁ, ସେଠାରେ ମଧ୍ୟ ପ୍ରବେଶ କଲାବେଳକୁ ସୁରକ୍ଷାକର୍ମୀ ପଚାରୁଛନ୍ତି କେଉଁ ଉଦ୍ଦେଶ୍ୟରେ, କେଉଁ କାରଣ ପାଇଁ ରେଭେନ୍ସା ଆସିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଜଣେ ଛାତ୍ର ନେତାଙ୍କ ଦ୍ୱାରା ଏବଂ ଛାତ୍ର ନେତାଙ୍କ ଉପସ୍ଥିତିରେ ଏଭଳି କାର୍ଯ୍ୟକ୍ରମ ନିହାତି ରୂପେ ଆମେ କହିପାରିବା କି କ୍ୟାମ୍ପସ ଭିତରେ ଯେଉଁ ରୁଲ୍ ରହିଛି, ସେ ରୁଲ୍କୁ ସମ୍ପୂର୍ଣ୍ଣ ରୂପେ ଭଙ୍ଗ କରୁଛି। ଏବଂ ଆଉ ଗୋଟିଏ କଥା ହେଉଛି ଯେ ପୂର୍ବରୁ ରେଭେନ୍ସାରେ ଅଣଛାତ୍ର କୁହନ୍ତୁ କିମ୍ବା ପୂର୍ବତନ ଛାତ୍ର କୁହନ୍ତୁ, କୌଣସି ନିର୍ଦ୍ଦିଷ୍ଟ କାରଣ ପାଇଁ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିବା ଦ୍ୱାରା ବିଭିନ୍ନ ସମୟରେ ବିବାଦ ମଧ୍ୟ ସୃଷ୍ଟି ହୋଇଛି। ତେଣୁ ବର୍ତ୍ତମାନ ସମୟରେ ଏ ଘଟଣା ପୁଣି ଆଉ ଗୋଟିଏ ନୂଆ ବିବାଦକୁ ସୃଷ୍ଟି କରିପାରେ।
ଅପେକ୍ଷା ରହିବ ତାହେଲେ ସୌମ୍ୟରଞ୍ଜନ ଯେ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ଏ ଦିଗରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି କିମ୍ବା ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି। ଧନ୍ୟବାଦ ଆଲୋଚନା ପାଇଁ।
ଏଇ ନୂଆ ବର୍ଷରେ ସଫଳ ହେବ ଯୋଜନା, ସମୃଦ୍ଧ ହେବ ବ୍ୟବସାୟ, କାରଣ ନବଭାରତ ଏଣ୍ଟରପ୍ରାଇଜେସ୍ ନେଇ ଆସିଲା ଇୟର ଏଣ୍ଡ ଧମାକା sale. Backhoe loaders Cash 770 machine ଓ SR 130 model skid steer loaders machine କିଣି ଜିତନ୍ତୁ 100 gram gold, Royal Enfield 350, 5 gram gold and 1 gram gold ଭଳି ଆକର୍ଷଣୀୟ ଉପହାର। ସେଲ୍ ଆରମ୍ଭ ହୋଇଯାଇଛି, ଆଜି ହିଁ ବୁକିଂ କରନ୍ତୁ। ନବଭାରତ ଏଣ୍ଟରପ୍ରାଇଜେସ୍।